ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଖବର ଦେଖିବା ପୂର୍ବରୁ ଆସନ୍ତୁ ଦେଖିବା କ'ଣ ଅଛି ବର୍ତ୍ତମାନର ହେଡଲାଇନ୍ସ। ଦେଶ ପାଳନ କରୁଛି 74ତମ ସ୍ୱାଧୀନତା ଦିବସ। କରୋନା କଟକଣା ମଧ୍ୟରେ ପାଳିତ ହେଲା ରାଜ୍ୟସ୍ତରୀୟ ସ୍ୱାଧୀନତା ସମାରୋହ। ରାଷ୍ଟ୍ରପତି କୋବିନ୍ଦଙ୍କ ଅଭିଭାଷଣ। ଲଘୁଚାପ ବର୍ଷା ଆଉ 2 ଦିନ ବର୍ଷିବ। ସୁଶାନ୍ତ ସିଂ ମାମଲାର ନୂଆ ମୋଡ଼। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବଙ୍କୁ କରୋନା ପଜିଟିଭ। ଦେଶ ପାଳନ କରୁଛି 74ତମ ସ୍ୱାଧୀନତା ଦିବସ। କୋଭିଡ କଟକଣା ମଧ୍ୟରେ ଉଡ଼ିଲା ତ୍ରିରଙ୍ଗା। ଜୟ ଜୟ ଧ୍ୱନିରେ ପ୍ରକମ୍ପିତ ହେଲା ଗାଁରୁ ସହର। ଐତିହାସିକ ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା କଟକଣା ମଧ୍ୟରେ ପାଳିତ ହେଲା ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ରାଜ୍ୟସ୍ତରୀୟ ସ୍ୱାଧୀନତା ସମାରୋହ। କମ୍ ଅତିଥି ଯୋଗଦେବା ସହ କରୋନା ଯୋଦ୍ଧାମାନଙ୍କୁ ନେଇ ଆୟୋଜିତ ହେଲା ସମାରୋହ। ଶହୀଦ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ୱାଧୀନତା ଦିବସ ପୂର୍ବ ସନ୍ଧ୍ୟାରେ ରାଷ୍ଟ୍ରପତି କୋବିନ୍ଦଙ୍କ ଅଭିଭାଷଣ। ନାଁ ନ ନେଇ ଚୀନର ବିସ୍ତାରବାଦ ନୀତିକୁ ଟାର୍ଗେଟ। ଅମ୍ଫାନ ମୁକାବିଲା ପାଇଁ ଓଡ଼ିଶା ଓ ପଶ୍ଚିମବଙ୍ଗକୁ ପ୍ରଶଂସା। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା, ଆହୁରି ବର୍ଷିବ 2 ଦିନ। 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମାଲକାନଗିରିର ମାଥିଲି ଡ୍ୟାମ୍ ଭାଙ୍ଗି ଜଳମଗ୍ନ ହେଲା ଶହ ଶହ ଚାଷ ଜମି। ସୁଶାନ୍ତ ସିଂ ମାମଲାରେ ନୂଆ ମୋଡ଼, ଇଡିର ନୂଆ ଖୁଲାସା। ପୂର୍ବତନ ଗର୍ଲଫ୍ରେଣ୍ଡ ଅଙ୍କିତା ରହୁଥିବା ଫ୍ଲାଟ୍ ସୁଶାନ୍ତଙ୍କ ନାଁରେ ଅଛି। ତାଙ୍କ ଆକାଉଣ୍ଟରୁ ପ୍ରତି ମାସରେ ଇଏମ୍ଆଇ କଟୁଥିବାର ସ୍ପଷ୍ଟ କରିଛି ଇଡି। ସେପଟେ ବାପା ଓ ଭଉଣୀଙ୍କୁ ଜେରା କରିଛି ସିବିଆଇ। ବଢୁଛି କରୋନାର କାୟା। ଗୋଟାଏ ଦିନରେ 1007 ଜଣଙ୍କ ମୃତ୍ୟୁ। ଏପଟେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଯୁଗ୍ମ ସଚିବ ଲଭ ଅଗ୍ରୱାଲ ପଜିଟିଭ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହେଲେ ସୁସ୍ଥ। ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ। ଦେଶ ପାଳନ କରୁଛି 74ତମ ସ୍ୱାଧୀନତା ଦିବସ। କରୋନା କଟକଣା ମଧ୍ୟରେ ପାଳିତ ହେଲା ରାଜ୍ୟସ୍ତରୀୟ ସ୍ୱାଧୀନତା ସମାରୋହ। ରାଷ୍ଟ୍ରପତି କୋବିନ୍ଦଙ୍କ ଅଭିଭାଷଣ। ଲଘୁଚାପ ବର୍ଷା ଆଉ 2 ଦିନ ବର୍ଷିବ। ସୁଶାନ୍ତ ସିଂ ମାମଲାର ନୂଆ ମୋଡ଼। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଯୁଗ୍ମ ସଚିବଙ୍କୁ କରୋନା ପଜିଟିଭ। ନମସ୍କାର।